ଏଇଟା ତ ପ୍ରିମିୟର ଅଛି ଏବେ, ତେଣୁକରି ପ୍ରିମିୟର ଗଲା ପରେ ଯେତେବେଳେ ଦର୍ଶକମାନେ ଆସିବେ, ଦେଖିବେ, ସେତେବେଳେ ମୁଁ ଆହୁରି ବହୁତ ଖୁସି ହେବି। ଏବେ ତ ହାଉସଫୁଲ୍ ଅଛି, ଯେତେବେଳେ ପରବର୍ତ୍ତୀ ଶୋ ଗୁଡ଼ିକ ଯେତେବେଳେ ହାଉସଫୁଲ୍ ହେବ, ସେତେବେଳେ I'll be very happy.
ବଢ଼ିଆ ନୂଆ ପ୍ରକାରରେ ହେଇଛି, ଦେଖିବାକୁ ବହୁତ ଖୁସି ଲାଗିଲା। ବହୁତ ଭଲ ହେଇଛି, ବହୁତ ସୁନ୍ଦର ଫଟୋଗ୍ରାଫି ହେଇଛି, ବଢ଼ିଆ ଅଭିନୟ ହେଇଛି ଆଉ ପାର୍ଥଙ୍କ ଅଭିନୟ ବହୁତ ହିଁ ଭଲ and everything is very realistic.
ଫାଲ୍ଗୁନ ଚୈତ୍ର ବହୁତ ହି ସୁନ୍ଦର ମୁଭିଟେ। ମାନେ ଫାର୍ଷ୍ଟ ହାଫ୍ରେ ଆମେ ଦେଖିକି ୱେଟ୍ କରିଥିଲୁ କି ସିନେମାରେ କ'ଣ ଗୋଟେ ଘଟିବ, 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 ଆଣ୍ଡ ସେକେଣ୍ଡ ହାଫ୍ରେ ଏମିତି ଟ୍ୱିଷ୍ଟ ନେଲା cinema and it's like very nice. ମାନେ ମୋତେ
କଲି ଇମୋସନାଲ୍ ଅଛି ଆଉ ଫ୍ୟାମିଲି ଡ୍ରାମା ଲାଗିଲା। ଏତେ ଦିନ ପରେ ଗୋଟେ ପାରିବାରିକ ଏତେ ଛୋଟ ଛୋଟ ଜିନିଷକୁ ଯିଏ ବି ମେକର୍ ଅଛନ୍ତି, ଡିରେକ୍ଟର ଅଛନ୍ତି, ବହୁତ ବଢ଼ିଆ ଧ୍ୟାନ ଦେଇଛନ୍ତି। ମୋତେ ସ୍ପେଶିଆଲି ସଙ୍ଗ୍ ବହୁତ ଭଲ ଲାଗିଲା, ସୋଲଫୁଲ୍ ସଙ୍ଗ୍ ଥିଲା। ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି। ସ୍ପେଶାଲି ଜେଜେ ମୋର ଟିକେ ଫେଭରେଟ୍ ହେଇଗଲେ ଦେଖିଲା ପରେ। ବହୁତ ବଢ଼ିଆ ହେଇଛି, କାହିଁକିନା ଟିଲୁ ଭାଇନାଙ୍କ ସହିତ ଆଗରୁ ମୁଁ କାମ କରିଛି। ସିଏ ତାଙ୍କ କାମ ଟିକେ ଅଲଗା ଥାଏ, ବଡ଼ ଆର୍ଟିଷ୍ଟ। ସବୁ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି।
ତ ବହୁତ ବହୁତ ଖୁସି ଲାଗୁଛି ଏଇ ମୁଭିର ଗୋଟେ ପାର୍ଟ ହେଇପାରିଛି ବୋଲି। ଶକ୍ତି ଭାଇ, ଶକ୍ତି ଜଗଦେବ, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ଚିତ୍ରର ମୁଖ୍ୟ ଭୂମିକା ହେଉଛି ସେ ଘରଟି, ସୁନ୍ଦର ଘରଟି, ଯେଉଁଟାକି ଆମେ ନବରଙ୍ଗପୁରରେ ଯାଇକି ସୁଟ୍ କରିଥିଲୁ ଏବଂ ପ୍ରତ୍ୟେକଟି ଚରିତ୍ର ମୁଖ୍ୟ ଏଥିରେ ଏବଂ କାହାଣୀ ହିଁ ମେନ୍ ହିରୋ। ଭଲ ସିନେମାଟା ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରଡ୍ୟୁସର ଆଉ director. I must give my heartfelt thanks to producer, ଯିଏ ଏଭଳିଆ ଗୋଟେ ସିନେମା କରିବା ପାଇଁ ଚେଷ୍ଟା କଲେ। ଆଟଲିଷ୍ଟ ୟୁଜୁଆଲି କେହି କରନ୍ତିନି।
ଚୈତ୍ର ଗୋଟେ ବହୁତ ବଢ଼ିଆ ଷ୍ଟୋରି ତ କହିବି ନା, ବଢ଼ିଆ ସ୍କ୍ରିନ୍ ପ୍ଲେଟା ବହୁତ ଷ୍ଟ୍ରଙ୍ଗ ଅଛି। ମଝିରେ ଟିକେ ସ୍କ୍ରିନ୍ ପ୍ଲେ ରିପିଟ୍ ହେଇଛି ଥାର୍ଡ଼ ଟାଇମ୍, ଲୋକଙ୍କ ପାଇଁ ଟିକେ କଷ୍ଟ ହେବ, କିନ୍ତୁ it's a intellectual cinema. ଏଭଳିଆ ସିନେମା ଆସିବା କଥା। ଏବଂ ସିନେମାରେ ଯଦି ଟେକ୍ନିକାଲି ଦେଖିବେ ଆପଣ, ନା, ଟେକ୍ନିକାଲି ଯଦି ସିନେମାଟି ଦେଖିବା ଆମେ, ଆର DOP ଯିଏ ବହୁତ ବଢ଼ିଆ କାମ, ମାନେ ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ଲୋକେସନ୍ ବହୁତ ବଢ଼ିଆ ଭଲ ୟୁଜ୍ ହେଇଛି। ତାପରେ ଇଫେକ୍ଟ, ଜବରଦସ୍ତ ଇଫେକ୍ଟ ଅଛି। ଆଉ ମ୍ୟୁଜିକ୍ କଥା ତ ଛାଡ଼, ମ୍ୟୁଜିକ୍ ଗୋଟେ ଏକଦମ ଅପଡ଼େଟ୍ ମ୍ୟୁଜିକ୍ କରାହେଇଛି ସିକ୍ୱେନ୍ସକୁ ନେଇକି। ଆଣ୍ଡ ଡିରେକ୍ସନ୍ ୱାଇଜ୍ ଆଣ୍ଡ ସବୁ ଜାଗାରେ ଭଲ ହେଇଛି, ଲୋକେସନ୍ଠୁ ନେଇକି ସବୁ ଜିନିଷ ଭଲ ହେଇଛି।
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଜି ଫାଲ୍ଗୁନ ଚୈତ୍ରର ସ୍ପେଶାଲ ସ୍କ୍ରିନିଂ ଥିଲା। ଯେତିକି ବି ଆର୍ଟିଷ୍ଟ, ଟେକ୍ନିସିଆନ୍ସ ଯେଉଁମାନେ ବି ଆସିଛନ୍ତି, ସମସ୍ତେ ମୋତେ କହିକି ଗଲେ ଯେ ବହୁତ ଭଲ ହେଇଛି ତୁମ ଫିଲ୍ମଟା, ଅଡ଼ିଓ ଆସ୍ଥେଟିକ୍ସ, ଭିଜୁଆଲ୍ସ ବହୁତ ଭଲ ହେଇଛି ଆଉ ତୁମ ପରଫର୍ମାନ୍ସ ବି ଭଲ ହେଇଛି ବୋଲି କହିଗଲେ। ଶୁଣିକି ବହୁତ ଖୁସି ଲାଗିଲା, because ମୁଁ ବହୁତ ନର୍ଭସ୍ ଆଉ ଏକ୍ସାଇଟେଡ଼୍ ଥିଲି। ମୁଁ ପୁରା ଯେତେବେଳେ ଯେତେବେଳେ ଗୋଟେ ଗୋଟେ ଗୀତ ଆସୁଥାଏ, ସିନ୍ସ ଆସୁଥାଏ, ମୋ ସାଇଡ଼୍ରେ ଯିଏ ବି ଥାଏ ମୁଁ ତାଙ୍କୁ ଚିମୁଡ଼ି ପକାଉଥିଲି, ମୋତେ ଗୁଜବମ୍ସ ଆସୁଥିଲା। ତ ବହୁତ ଏକ୍ସପେକ୍ଟେସନ୍ସ ଅଛି କାଲି ପାଇଁ, because ମୋତେ ଲାଗୁଛି ଆଜି ଯେଉଁଟା ଥିଲା, ଆଜି ତ ଗୋଟେ ଛୋଟ ରେଜଲ୍ଟ ବାହାରିଛି, କିନ୍ତୁ କାଲି ପରଠୁ ପୁରା ଦୁନିଆ ଫାଲ୍ଗୁନ ଚୈତ୍ର ଦେଖିବାକୁ ଯାଉଛି ମେ 12 ପରଠୁ। ତ ମୋ ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ ଭରିକି ଅଛି ଏବେ।
ଲାଗୁଛି ଇଣ୍ଟରଭାଲ୍ ଯାଏ ମୁଁ ଏବେ ଦେଖିଲିଣି, ବହୁତ ଭଲ ହେଇଛି। ଟିକେ ମାନେ ଆମର ଟ୍ରାଡିସନାଲ୍ ଟଚ୍ ରହିଛି ଫିଲ୍ମରେ, ଯେମିତି ମାନେ ଆମର ଯେଉଁ ପୁରୁଖା ଓଡ଼ିଆ ଘରମାନଙ୍କ ଯେମିତି ଥାଏ, ସେମିତି ସବୁ ଜିନିଷ ଅଛି। ତା ସାଙ୍ଗରେ ମଡ଼ର୍ଣ୍ଣ ଟଚ୍ ବି ଦେଇଛନ୍ତି, ମ୍ୟୁଜିକ୍ରେ ବି ଭଲ ଟିକେ ଆଣିଛନ୍ତି। ତା ସାଙ୍ଗରେ ଏବେକାର ଜେନେରେସନ୍ ବି ଅଛି, ଟିକେ ନୂଆ ଟ୍ୱିଷ୍ଟ ବି ଅଛି ଆଣ୍ଡ ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟ ଯେଉଁଟାକି ଇଣ୍ଟରଭାଲ୍ରେ ଆସୁଛି।
ଏଟାକୁ ଯେତିକି ମୁଁ ବ୍ୟକ୍ତିଗତ ଅନୁଭବ କଲି, ଏଇଟା ଗୋଟେ ପୁରୁଣା ଆଭିଜାତ୍ୟ ସମ୍ପନ୍ନ ଗୋଟେ royal love story, royal love story। କିନ୍ତୁ ଆ ଭିତରେ ଫିଲ୍ମରେ ଯେ ନାୟକ ଏବଂ ନାୟିକା, ତାଙ୍କ ଭିତରେ ଯେଉଁ ଆଫେକ୍ସନ୍ ରିଲେସନ୍ଟି ଗୋଟେ ଉତ୍କଣ୍ଠା ଭିତରେ ରହୁଛି। ପ୍ରଥମରୁ ଆମେ ଜାଣିପାରୁନୁ ଉଭୟଙ୍କ ଭିତରେ ରିଲେସନ୍ଟା କ'ଣ।
ଯେ ଆଜି ତ ଆମର ଗୋଟେ କହିବାକୁ ଗଲେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଶୋ ଥିଲା। କାଲିଠୁ ଆରମ୍ଭ ହେଉଛି ଦର୍ଶକଙ୍କ ପାଇଁ ଶୋ ଫାଲ୍ଗୁନ ଚୈତ୍ର। ଆସନ୍ତୁ, ଦେଖନ୍ତୁ, ଏ ସିନେମାକୁ ଭଲ ପାଇବା ଦିଅନ୍ତୁ। ମୋ ଚରିତ୍ର କେମିତି ହେଲା ଜଣାନ୍ତୁ। ବହୁତ ଦିନ ପରେ ମୁଁ ସିନେମାକୁ ଫେରିଛି। ଏଇଟା ବୋଧେ ବହୁତ ବର୍ଷ ପରେ ମୋର କମର୍ସିଆଲ ସିନେମାକୁ କମ୍ ବ୍ୟାକ୍ କରିଛି ମୁଁ।
ଲାଗିଥିଲା ଦୁଃଖ, ମାନେ ଆଖିରେ ଲୁହ ଝରି ଆସିଲା। ମାନେ ଗୋଟେ ଜୀବନ୍ତ ସ୍ମୃତି, ସିଏ ପୁଣି ପାଣି ଫୋଟକା ସଦୃଶ। ଆମେ ଜାଣୁଛୁ ଜୀବନଟା ଗୋଟେ ପାଣି ଫୋଟକା ସଦୃଶ ଜୀବନ।
ଆଜି ଅଛି କାଲିକି ନାହିଁ, ଏହା ସତ୍ୟ।